ପିଲାମାନେ, ସଂସ୍କୃତ ତପୋବନ କ୍ଲାସେସ୍କୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ତେବେ ଆଜି ଆମେ ପଢ଼ିବା ସ୍ୱରସନ୍ଧିର ବିଭାଗୀକରଣ, ଅର୍ଥାତ୍ ସ୍ୱରସନ୍ଧି କେତେ ଭାଗରେ ବିଭକ୍ତ, ସୂତ୍ରଗୁଡ଼ିକ କ'ଣ, କିଭଳି ଆମେ ଅକ୍ଳେଶରେ ସୂତ୍ରଗୁଡ଼ିକୁ ମନେ ରଖିପାରିବା ଆଉ ସନ୍ଧିଗୁଡ଼ିକ ଆମ ପାଇଁ ସହଜ, ବୋଧଗମ୍ୟ ଓ ସୁଶ୍ରାବ୍ୟ ହୋଇପାରିବ। ତେବେ ଆମେ ପଢ଼ିବା ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନରେ ଯେଉଁ ସନ୍ଧି ଗଠିତ ହୁଏ ତାହାକୁ ସ୍ୱରସନ୍ଧି କହନ୍ତି। ଏ ସ୍ୱରସନ୍ଧି ପ୍ରାୟତଃ 8 ଭାଗରେ ବିଭକ୍ତ। ଏହାର ମଧ୍ୟ ଆହୁରି ବିଭାଗ ରହିଛି, କିନ୍ତୁ ଆମର ମାଧ୍ୟମିକ ଶିକ୍ଷା ପରିଷଦ ପାଇଁ ଏହି ସନ୍ଧି 8 ଭାଗରେ ବିଭକ୍ତ। ଦୀର୍ଘ ସନ୍ଧି, ଗୁଣ ସନ୍ଧି, ବୃଦ୍ଧି ସନ୍ଧି, ୟଣ ସନ୍ଧି, ଅୟାଦି ସନ୍ଧି, ଲୋପ ସନ୍ଧି, ପୂର୍ବରୂପ ସନ୍ଧି, ପ୍ରକୃତି ଭାବ ସନ୍ଧି। ତେବେ ଏହି ସନ୍ଧି ଗୁଡ଼ିକ କିପରି ହେଉଛି ନା ଆମର ବର୍ଣ୍ଣ ଅନୁସାରେ ହେଉଛି। ଆମର ସୂତ୍ର ରହିଛି ଅକହ ସବର୍ଣ୍ଣେ ଦୀର୍ଘ, ଅ ଅ ଦୀର୍ଘ ଇ ଦୀର୍ଘ ଉ ଦୀର୍ଘରୁ, ଅ ଦୀର୍ଘ ଇ ଦୀର୍ଘ ଉ ଦୀର୍ଘରୁ, ଏଗୁଡ଼ିକ ହେଉଛି ଦୀର୍ଘ ବର୍ଣ୍ଣ। ଏ ଓ ଅର୍ ଏଗୁଡ଼ିକୁ ଗୁଣବର୍ଣ୍ଣ କୁହାଯାଏ। ବୃଦ୍ଧି ହେଉଛି ଐ ଔ। ଜଣ କିଏ ନା ୟ ର ଳ ୱ, ୟ ର ଳ ୱ। ଆମେ ଜଣ ସନ୍ଧିରେ ଏଗୁଡ଼ିକ ପଢ଼ିବା ଇକୋ ଜଞ୍ଚି ସୂତ୍ରରେ। ତେବେ ଆମେ ଅୟାଦି ସନ୍ଧିରେ ଆସିବ କିଏ କିଏ ନା ଅୟ, ଆୟ, ଅବ୍, ଆବ୍। ଅର୍ଥାତ୍ ସ୍ୱରବର୍ଣ୍ଣ ପରେ ଥିଲେ ଏ ଐ ସ୍ଥାନରେ ଆମର ଅୟ ଆୟ ହୁଏ। ଆମେ ପଢ଼ିବା ଆମର ଅୟାଦି ସନ୍ଧିରେ। ଲୋପ ସନ୍ଧିରେ ୟର ଲୋପ ହୁଏ ଆଉ ଅର ମଧ୍ୟ ଲୋପ ହୁଏ। ଆମେ ଏଗୁଡ଼ିକ ପଢ଼ିବା। ୟାକୁ ଛାଡ଼ି ପୂର୍ବରୂପ ସନ୍ଧି ରହିଛି, ପ୍ରକୃତି ଭାବ ସନ୍ଧି ରହିଛି, କିଭଳି ତାର ପ୍ରୟୋଗ ହେବ ଆମେ ଏ ଭିଡ଼ିଓ ମାଧ୍ୟମରେ ଅତି ସରଳ ଭାବରେ ପଢ଼ିପାରିବା। ତେବେ ଆସ ପ୍ରଥମେ ଆମେ ଦେଖିବା ଦୀର୍ଘ ସନ୍ଧି, ତାର ସୂତ୍ର କ'ଣ, କେମିତି ପ୍ରୟୋଗ ହୁଏ। ଦୀର୍ଘ ସନ୍ଧି ଅ ଯୁକ୍ତ ଅ ସମାନ ଆ, ଅ ଯୁକ୍ତ ଆ ସମାନ ଆ, ଆ ଯୁକ୍ତ ଅ ସମାନ ଆ, ଆ ଯୁକ୍ତ ଆ ସମାନ ଆ। ଅର୍ଥାତ୍ ଅ ଆ ଯୁକ୍ତ ଅ ଆ ସମାନ ଆ। ତେବେ ଦେଖିବା କେମିତି ସନ୍ଧି ଗୁଡ଼ିକ ହେଉଛି। ଦେବ ପ୍ଲସ୍ ଅର୍ଚ୍ଚନା, ଦେବାର୍ଚ୍ଚନା। ଦେବରେ ଏଠି ଅ ଅଛି, ଅର୍ଚ୍ଚନାରେ ଅ ଅଛି, ମିଶିଗଲା, ଏଠି ହେଇଗଲା ଦେବାର୍ଚ୍ଚନା, ଅ ମିଶି ଆ ହେଇଛି। ସେମିତି ମୁର ଯୁକ୍ତ ଅରି, ମୁରାରୀ, ରରେ ଅ ଅଛି, ଅରେ ଅ ଅଛି, ଏଠି ମୁରାରୀ ଆ ହେଇଗଲା। ଶଶ ଯୁକ୍ତ ଅଙ୍କ, ଶଶାଙ୍କ, ଏଠି ଶଶରେ ଅ ଅଛି, ଏଠି ଅ ଅଛି, ହେଇଗଲା ଶଶାଙ୍କ। ବାহ, ଅତି ସୁନ୍ଦର ଭାବରେ ଆମେ ବର୍ତ୍ତମାନ ସନ୍ଧି ଗୁଡ଼ିକୁ କରିପାରୁଛେ। ଅ ଯୁକ୍ତ ଅ ସମାନ ଆ। ଏବେ ଦେଖିବା ଅ ଯୁକ୍ତ ଆ ସମାନ ଆ କେମିତି ହେଉଛି ନା ସିଂହ ପ୍ଲସ୍ ଆସନମ, ସିଂହରେ ଅ ଅଛି, ଆସନରେ ଆ ଅଛି, ମିଶିକିରି ହେଲା ଆ, ସିଂହାସନ। ହିମ ଯୁକ୍ତ ଆଳୟ, ହିମାଳୟ, ହିମରେ ଅ ଅଛି, ଏଠି ଆ ଅଛି, ମିଶିକିରି ଆ ହେଇଗଲା। ଶୀର୍ଷ ଯୁକ୍ତ ଆସନ, ଶୀର୍ଷାସନ, ଶୀର୍ଷରେ ଅ ଅଛି, ଏଇଠି ଆ ଅଛି, ମିଶିକିରି ଆ ହେଇଗଲା। ଶିବଯୁକ୍ତ ଆଳୟ, ଶିବାଳୟ, ଶିବରେ ଅ ଅଛି, ଆଳୟରେ ଆ ଅଛି, ମିଶିକିରି ହେଲା ଶିବାଳୟ। ଯମ ଯୁକ୍ତ ଆଳୟ, ଯମାଳୟ, ଯମରେ ଅ ଅଛି, ଏଠି ଆ ଅଛି, ମିଶିକିରି ହେଲା ଆ, ତେଣୁ ହେଲା ଯମାଳୟ। ଆ ଯୁକ୍ତ ଅ, ଆ ଯୁକ୍ତ ଅ ସମାନ ବି ଆ। ବିଦ୍ୟା ଯୁକ୍ତ ଅର୍ଥୀ, ବିଦ୍ୟାରେ ଆ ଅଛି, ଏଠି ଅ ଅଛି, ମିଶିକିରି ହେଲା ବିଦ୍ୟାର୍ଥୀ, ଏଠି ଆ ହେଇଗଲା। ବିଦ୍ୟା ଯୁକ୍ତ ଅର୍ଜନମ, ବିଦ୍ୟାର୍ଜନମ। ବିଦ୍ୟାରେ ଆ ଅଛି, ଏଠି ଅ ଅଛି, ଏଠି ଆ ହେଇଗଲା। ଦୟା ପ୍ଲସ୍ ଅର୍ଣ୍ଣବ, ଦୟାର୍ଣ୍ଣବ। ଏଠି ଦୟାରେ ଆ ଅଛି, ଅ ଅଛି, ଦୟା ଯୁକ୍ତ ଅର୍ଣ୍ଣବ, ଦୟାର୍ଣ୍ଣବ, ଏଇଠି ମଧ୍ୟ ଆ ହେଇଯାଇଛି। ତେବେ ଦେଖିବା ଆ ସହିତ ଆ ମିଶିଲେ କିଭଳି ଆ ହେଉଛି। ବିଦ୍ୟାରେ ଆ ଅଛି, ବିଦ୍ୟା ଯୁକ୍ତ ଆଳୟ, ବିଦ୍ୟାଳୟ। ବିଦ୍ୟାରେ ଆ ଅଛି, ଆଳୟରେ ଆ ଅଛି, ବିଦ୍ୟାଳୟ ହେଇଗଲା। ଦୟାରେ ଆ ଅଛି, ଆରେ ଏଠି ଆନନ୍ଦରେ ଆ ଅଛି, ଦୟାଯୁକ୍ତ ଆନନ୍ଦ ସମାନେ ଦୟାନନ୍ଦ। ମହାଯୁକ୍ତ ଆନନ୍ଦ, ମହାନନ୍ଦ। ଏଠି ଆ ଯୁକ୍ତ ଆ ସମାନେ ଆ। ତେବେ ଆମେ ଆଜି ପଢ଼ିଲେ ଦୀର୍ଘ ସନ୍ଧି। ଦୀର୍ଘ ସନ୍ଧି ପରେ କେବଳ ଏତିକି ସୂତ୍ରରେ ସୀମିତ ହେଇନାହିଁ। ହର୍ଷଇ ଯୁକ୍ତ ହର୍ଷଇ ସମାନେ ଦୀର୍ଘଇ, ଦୀର୍ଘଇ ଯୁକ୍ତ ଦୀର୍ଘଇ ସମାନେ ଦୀର୍ଘଇ, ହର୍ଷଇ ଯୁକ୍ତ ଦୀର୍ଘଇ ସମାନେ ଦୀର୍ଘଇ, ଦୀର୍ଘଇ ଯୁକ୍ତ ଦୀର୍ଘଇ ସମାନେ ଦୀର୍ଘଇ। ତେବେ ଏହି ଉଦାହରଣ ଗୁଡ଼ିକୁ ଆମେ ପରବର୍ତ୍ତୀ ଭିଡ଼ିଓରେ ପଢ଼ିବା। ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଅପେକ୍ଷା କର, ଲାଇକ୍ କର, ସେୟାର କର। ଯେଉଁମାନେ ମୋର ନୂଆ ନୂଆ ଭିଡ଼ିଓ ଦେଖୁଛ, ସେମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ଠିକ୍ ସମୟରେ ତୁମେ ଭିଡ଼ିଓ ଗୁଡ଼ିକୁ ପାଇପାରିବ।